ଧର୍ମଶାଳା ବିଧାୟକଙ୍କ ଦ୍ୱାରା ଦୁଇ ଗୋଟି ରାସ୍ତାର ଶିଳାନ୍ୟାସ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଦୁଇ ଗୋଟି ସ୍ଥାନରେ ରାସ୍ତାର ନବୀକରଣ ଓ ପ୍ରସ୍ତରୀକରଣ ପାଇଁ ଆଜି ଧର୍ମଶାଳା ବିଧାୟକଙ୍କ ଦ୍ୱାରା ଶିଳାନ୍ୟାସ କରାଯାଇଛି। ଧର୍ମଶାଳାର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଧର୍ମଶାଳା ଜଗନ୍ନାଥ ସଡ଼କ ବ୍ରାହ୍ମଣୀ ଘାଟଠାରୁ ଭୁବନ ଓ ନୂଆପାଟଣାଠାରୁ କୋତପୁର ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତୀକରଣ ଓ ଉନ୍ନତୀକରଣ ପାଇଁ ଆଜି ଶିଳାନ୍ୟାସ କରିଛନ୍ତି। ଏହି ଶିଳାନ୍ୟାସ ଉତ୍ସବରେ ବିଧାୟକଙ୍କ ସହିତ ଜିଲ୍ଲା ପରିଷଦ ସଦସ୍ୟ ଜଳଧର ମହାନ୍ତି, ବ୍ଲକ ଅଧ୍ୟକ୍ଷ ସୁଚିସ୍ମିତା ଦାସ, ଉପାଧ୍ୟକ୍ଷ ବିଶ୍ୱବିଜୟିନୀ ମିଶ୍ର, ଭବାନୀପୁର ସରପଞ୍ଚ ଜ୍ୟୋତିର୍ମୟୀ ନାୟକ, ବିଜେପି ନେତା କାହ୍ନୁଚରଣ ଦାସ, ଶରତ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଜାରକା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଭୁବନ ରାସ୍ତାର ଉନ୍ନତୀକରଣ ଓ ପ୍ରଶସ୍ତୀକରଣ ପାଇଁ 6 କୋଟି 30 ଲକ୍ଷ ଓ ନୂଆପାଟଣା କୋତପୁର ରାସ୍ତା କାମ ଲାଗି 6 କୋଟି 70 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଆଜି ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଅଧିକରଣ ଯନ୍ତ୍ରୀ ରାଜେଶ୍ୱରୀ ଭୋଳ, ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀମାନେ ଶିଳାନ୍ୟାସ ସ୍ଥଳରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଧର୍ମଶାଳା ବଜାର ପାଖରେ ପହଞ୍ଚିବା ପରେ ଦଳୀୟ କର୍ମୀମାନେ ତାଙ୍କୁ ଏକ ଖୋଲା ଜିପ୍ରେ ବସାଇ ବାଜା ବାଣ ଫୁଟାଇ ରୋଷଣୀ କରି ଶିଳାନ୍ୟାସ ସ୍ଥଳକୁ ପାଛୋଟି ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ଯୁବ ସଂଗଠକ ରାଜେଶ କୁମାର ପାଲ, ଦେବରାଜ ମିଶ୍ର, ଜିତେନ୍ଦ୍ର ରାଉତ, ପ୍ରଦୀପ ପରିଡ଼ା, ଆଲୋକ ଲେଙ୍କା, ଚନ୍ଦ୍ରମଣି ପଣ୍ଡିତ, ମୁନ୍ନା ଖାଁ, ନାରାୟଣ ମଲ୍ଲିକ, ପ୍ରିୟବ୍ରତ ପ୍ରଧାନ, ସବ୍ୟସାଚୀ ସୁନ୍ଦର ରାୟ ପ୍ରମୁଖ ପରିଚାଳନାରେ ସହାୟତା କରିଥିଲେ। ଯାଜପୁର ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।
ଧନ୍ୟବାଦ ଦେବି ପ୍ରଥମେ ସମସ୍ତଙ୍କର, ଓଡ଼ିଶାର ସାଧାରଣ ଜନତାଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଯିଏ ଆଜି ଧର୍ମଶାଳାକୁ ଗୋଟେ ପରେ ଗୋଟେ ଆମକୁ ଅବଦାନ ଦେଇ ଚାଲିଛନ୍ତି। ଆଜି ଦେଖିବେ ବିଗତ ଦିନରେ କାଲି କୁମାରୀରେ ଧର୍ମଶାଳା ହେଡ଼କ୍ୱାର୍ଟର ବ୍ଲକର କୁମାରୀରେ ଶୁଭ ଉଦ୍ଘାଟନ ହେଇଥିଲା। ଆଜି ଏ କୋତପୁରରେ ଆଜି ଗ୍ରାମାଞ୍ଚଳର RD rural development RD road ଆଜି 6 କୋଟିର ଶିଳାନ୍ୟାସ ହେଇଛି ଏବଂ ଆଜି ଭୁବନ ଧର୍ମଶାଳା ଭୁବନ ରୋଡ଼ ଆଜି ସେମିତି 6 କୋଟି 20 ଲକ୍ଷରେ ଆଜି ଉଦ୍ଘାଟନ ହେଇଛି। ମୁଁ ଧନ୍ୟବାଦ ଦେବି ଓଡ଼ିଶା ରାଜ୍ୟ ସରକାର, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ଅନ୍ୟାନ୍ୟ ମନ୍ତ୍ରିମଣ୍ଡଳକୁ ଏବଂ ଧନ୍ୟବାଦ ଦେବି ଆମ ସମସ୍ତ ଧର୍ମଶାଳାର ଜନସାଧାରଣ, ଯେଉଁମାନେ ମୋ ସହିତ ଦିନରାତି ଏକ କରି ଲାଗୁଛନ୍ତି ଏବଂ ମୋ ସହିତ ଗୋଟେ ଗୋଟେ ପ୍ରୋଜେକ୍ଟ ଆଣୁଛନ୍ତି ଗମନାଗମନର ସୁବିଧା କରିବା ପାଇଁ। ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତ ଦଳ, ସମସ୍ତ ମିଡ଼ିଆ ବନ୍ଧୁଙ୍କୁ ଧନ୍ୟବାଦ ଦେବି। ଦିନରାତି ଏକ କରି ଧର୍ମଶାଳା ଯାହା ଯାହା ଖବର ପରେ ଆମେ ବି ତାକୁ ନେଇ ତାକୁ କାର୍ଯ୍ୟରେ ଲଗାଇଛୁ। ଆମେ ଯାହା କହିଥିଲୁ, ସଂକଳ୍ପ 24 ଘଣ୍ଟା ଆମ ଜୀବନ ସମସ୍ତଙ୍କ ପାଇଁ ସେବା ସମର୍ପିତ ରହିଛି। ଆମେ ଏଭଳି କାର୍ଯ୍ୟ ଧର୍ମଶାଳାରେ ଗମନାଗମନ କୌଣସି ଗୋଟେ ଜାଗାରେ ବି କାର୍ଯ୍ୟ ଅଟକିବନି। ଯାହା ବିଗତ 25 ବର୍ଷରେ ନ ହେଇଛି, ତାହା ଏଇ 2 ବର୍ଷ ଭିତରେ ତାଠୁ ଦୁଇ ଗୁଣା କାର୍ଯ୍ୟ ହେଇଛି ଏବଂ କରାହେଉଛି। ଗୋଟେ ଗୋଟେ ଆପଣ ଦେଖିଚାଲିବେ। ଧନ୍ୟବାଦ।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।